ଦେବକୀ ଏବଂ ଯଶୋଦା ମଧ୍ୟରେ ଶ୍ରୀକୃଷ୍ଣଙ୍କୁ ନେଇକରି ବିବାଦ ଚାଲିଛି। ଦେବକୀ କହୁଛନ୍ ଶ୍ରୀକୃଷ୍ଣ ହଉଛନ୍ ମୋର ପୁଅ, ଆଉ ଯଶୋଦା କହୁଛନ୍ ଶ୍ରୀକୃଷ୍ଣ ହଉଛି ମୋର ପୁଅ। ତ ଆକ୍ଚୁଆଲିରେ ଶ୍ରୀକୃଷ୍ଣ କାହାର ପୁଅ ଯେ ସେଟା ତ ସେ ଦୁଇ ମାଙ୍କୁ ଜଣା, କିନ୍ତୁ ଯେହେତୁ ସେ ଲାଳନ ପାଳନ କରି କରି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବଢ଼େଇଛନ୍, ଯଶୋଦା ମନରେ ଅନେକ ଦୁଃଖ ପ୍ରକାଶ କରିଛନ୍, ଆଉ ସେହି ଦୁଃଖ ପ୍ରକାଶ ଅନୁସାରେ ଶ୍ରୀକୃଷ୍ଣଙ୍କ ଆଗରେ କହୁଛନ୍, କହ୍ନେଇ ରେ କହ୍ନେଇ ତୁ କଣ କଲୁ, କହ୍ନେଇ ରେ କହ୍ନେଇ ତୁ କଣ କଲୁ, ମମତାର ମୂଳ କାଇଁ ଭୁଲି ତୁ ଗଲୁ, ମମତାର ମୂଳ କାଇଁ ଭୁଲି ତୁ ଗଲୁ।
କହ୍ନେଇ ରେ କହ୍ନେଇ ତୁ
ମମତାର ମୂଳ କାଇଁ ଭୁଲି ତୁ ଗଲୁ, ମମତାର ମୂଳ କାଇଁ ଭୁଲି ତୁ ଗଲୁ।
କହ୍ନେଇ ରେ କହ୍ନେଇ ତୁ
ରାଧେ। ମା ଯଶୋଦା ଆକ୍ଷିର ଲୁହ ଆଜି ଉଜାଡ଼େ ନଈର ସୁଅ। ମା ଯଶୋଦା ଆଖିର ଲୁହ ଆଜି ଉଜାଡ଼େ ନଈର ସୁଅ। ଚାଲି ଗଲୁ ଚାଲି ଗଲୁ ଚାଲି ଗଲୁ ଚାଲି ଗଲୁ ଭୁଲି ମା ସ୍ନେହ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍, କିଏ ଦେଲା ତତେ ମୋହିନୀ କୁହ, କିଏ ଦେଲା ତତେ ମୋହିନୀ କୁହ,
କିଏ ଦେଲା ତତେ ମୋହିନୀ କୁହ, କିଏ ଦେଲା ତତେ ମୋହିନୀ କୁହ,
ରାଧେ ରାଧେ।
କିଏ ଦେଲା ତତେ ମୋହିନୀ କୁହ, କିଏ ଦେଲା ତତେ ମୋହିନୀ କୁହ।
ଏ ରାଧେ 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 ବୋଲ। ମା ମା ବୋଲି ଡାକୁଥିଲୁ ଧନ, ଭୁଲି ଅଛ ତ ମୁଁ ସହିଛି କେତେ।
ଡାକିଲି ଧନ ଅଲିଅ ଝଟ ସହିଛି କେତେ।
ପୁଅ ବୋଲି ତତେ ଡାକି ପାରୁନାହିଁ, ଯମ କାହିଁ ପାଇଁ ନେଉନି ମତେ। ପୁଅ ବୋଲି ତତେ ଡାକି ପାରୁନାହିଁ,
ଯମ କାହିଁ
ଦେବକୀର ପୁଅ ପରା କି ହୋଇଗଲି ରେ ପାସୋରା।
ଦେବକୀର ପୁଅ ପରା ଭୋଗି ହୋଇଗଲି ରେ ପାସୋରା।
ଦେବକୀର ପୁଅ ପରା କି ହୋଇଗଲି ରେ ପାସୋରା।
ଦେବକୀର ପୁଅ ପରା ଭୋଗି ହୋଇଗଲି ରେ ପାସୋରା।
କହିଦେବୁ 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 ମାଟି ନୁହଁ। କିଏ ଦେଲା ତତେ ମୋହିନୀ କୁହ, କିଏ ଦେଲା ତତେ ମୋହିନୀ କୁହ।
କିଏ ଦେଲା ତତେ
ରାଧେ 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 ବୋଲ।
କିଏ ଦେଲା ତତେ ମୋହିନୀ କୁହ, କିଏ ଦେଲା ତତେ ମୋହିନୀ କୁହ।
ବୋଲେ ବୃନ୍ଦାବନ।